ପାଖେଇ ଆସୁଛି ମତଦାନ ସମୟ। ଏହାକୁ ନେଇ ବର୍ତ୍ତମାନ ଶେଷ ସମୟ ନିର୍ବାଚନୀ ପ୍ରଚାରରେ ବାହାରି ପଡ଼ିଛନ୍ତି ସମସ୍ତ ପ୍ରାର୍ଥୀ ଏବଂ ଦେଖିପାରୁଥିବେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି ତାଙ୍କ ସହ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନେ ମଧ୍ୟ ବର୍ତ୍ତମାନ ମାସ୍ ରାଲି ଯୋଗେ ପ୍ରଚାରରେ ବାହାରିଛନ୍ତି ଏବଂ ଶେଷ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀଙ୍କ ନିକଟକୁ ଯାଇ। ଆମ ସହ ରହିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି ଏନ୍ ଧନଞ୍ଜୟ ରେଡ୍ଡି ରହିଛନ୍ତି, ଯିଏକି ବର୍ତ୍ତମାନ ଘରକୁ ଘର ସାହିକୁ ସାହି ମାସ୍ ରାଲି ଜରିଆରେ ବୁଲୁଛନ୍ତି। ସାର୍, କ'ଣ କହିବେ, ଶେଷ ପ୍ରଚାର ସମୟ, ଭୋଟରଙ୍କୁ ଶେଷ ଭୋଟ ଭିକ୍ଷା କ'ଣ ରହୁଛି?
ଆଜି ଆମେ କାଳିପଲ୍ଲୀ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ଯାଇ ଆଜି ଭୋଟର ଭାଇ ଭଉଣୀ ମା ମାଉସୀମାନଙ୍କୁ ଆଜି ପ୍ରଚାର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ବିକାଶମୂଳକ ବାର୍ତ୍ତା ରହିଛି ଏବଂ ବିକାଶର ଧାରା ଯେଉଁ ପ୍ରଗତିର ଧାରା ଜାରି ରହିଛି, ଆଜି ଯେଉଁ କାଳିପଲ୍ଲୀ ପଞ୍ଚାୟତରେ ଗତ 5 ବର୍ଷରେ ଯେଉଁ ବିକାଶ ଘଟିଛି ସେ ବିକାଶକୁ ଆମେ ପ୍ରଚାର ମାଧ୍ୟମ ଧରିଛୁ। ଏବଂ ଆଜି ଆମେ ସୂଚନା ଦେବାକୁ ଚାହୁଁଛୁ, ଆଜି ଆମର CH ଭଗବାନ ରେଡ୍ଡି ଯିଏ ଜଣେ ଟାଣୁଆ ନେତା କଂଗ୍ରେସର, ସିଏ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ସେହିପରି CH Lalita ଯିଏ ଜଣେ ପୂର୍ବତନ ଜିଲ୍ଲା ପରିଷଦ, ସିଏ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଆଜି ଦଳରେ ଯୋଗଦାନ କରିଛନ୍ତି ହଜାର ହଜାର ସମର୍ଥକଙ୍କ ସହିତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଗତି ରହିଛି ସେ ପ୍ରଗତିରେ ହଜାର ହଜାର ସମର୍ଥକମାନେ ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନରେ ନିର୍ବାଚନରେ ବିଜୁ ଜନତା ଦଳ ଏହି କାଳିପଲ୍ଲୀ ଗ୍ରାମ ପଞ୍ଚାୟତରେ ତାଙ୍କ ସମର୍ଥକଙ୍କ ସହିତ ନିଶ୍ଚୟ ବହୁତ ଭଲ ଭୋଟ କରିବ ବୋଲି ମୋର ଆଶା ରହିଛି।
କ'ଣ କହିବେ ମ୍ୟାଡ଼ାମ, ଶେଷ ପ୍ରଚାର ଜାରି ରହିଛି, ଭୋଟରଙ୍କୁ କ'ଣ ଭିକ୍ଷା କରୁଛନ୍ତି ଶେଷ ସମୟରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ବି ଲକ୍ଷ୍ମୀ ସରପଞ୍ଚ ପ୍ରାର୍ଥିନୀ ଠିଆ ହୋଇଛି। ପଞ୍ଚାୟତକୁ ଉନ୍ନତ କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ ମୋର ଏତିକି ଅନୁରୋଧ।
କ'ଣ କହିବେ, ଶେଷ ସମୟ ଆସିଗଲାଣି, କିଛି ଦିନ ପରେ ମତଦାନ ରହିଛି, ଭୋଟରଙ୍କ ନିକଟକୁ ଯାଉଛନ୍ତି, କ'ଣ କହୁଛନ୍ତି?
ଆମେ ଇଲେକ୍ସନରେ ଲୋକଙ୍କ ସାଥିରେ ରହି, ଲୋକଙ୍କ ସାହାଯ୍ୟରେ, ସୁଖ ଦୁଃଖରେ ସାହାଯ୍ୟ କରି ଆଉ ସେମାନଙ୍କ ସହିତ ରହି ଆମ ପଞ୍ଚାୟତକୁ ଏକ ଉନ୍ନତମୂଳକ ଓ ଆଦର୍ଶ ପଞ୍ଚାୟତ ଗଠନ କରିବା ପାଇଁ ଲୋକଙ୍କ ପ୍ରତିଶ୍ରୁତି ଦେଇ, ଲୋକଙ୍କର ସୁଖ ଦୁଃଖର ଯାହା ଅସୁବିଧା ଅଛି ତାହା ବ୍ଲକରେ ଉପସ୍ଥାପନ କରି ତାହା କେମିତି ପୂରଣ ହୋଇପାରିବ, ଆଉ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 40 କୋଟି ଉନ୍ନତିମୂଳକ ଯୋଜନା ଅଛି ତାହା କେମିତି ଘର ଘରେ ପହଞ୍ଚି ପାରିବ, ଯେଉଁ ଗରିବ ମା' ମାନେ, ଯେଉଁ ଗରିବ ବାପାମାନେ ଯେଉଁ ପାଇପାରୁନାହାନ୍ତି ତାହାକୁ କେମିତି ଘରେ ଘରେ ପହଞ୍ଚେଇବୁ, ସେୟା ହିଁ ଆମକୁ ଆଶୀର୍ବାଦ ନେଇ ସମସ୍ତଙ୍କର ଆମେ ନିର୍ବାଚନ ଲଢ଼ିକି ଘରେ ଘରେ ପ୍ରଚାର କରୁଛୁ।
କ'ଣ କହିବେ, ପୁରା ଅଞ୍ଚଳ ବୁଲିଲେଣି, ଲୋକଙ୍କ କ'ଣ ସମସ୍ୟା ଅଛି, ଲୋକଙ୍କ ସମର୍ଥନ କେତେ ପାଉଛନ୍ତି?
ଆଜି କାଳିପଲ୍ଲୀ ପଞ୍ଚାୟତରେ ଆପଣମାନେ ଦେଖୁଥିବେ ଜନସାଧାରଣଙ୍କର ଯେଉଁ ଉତ୍ସାହ ବିଜୁ ଜନତା ଦଳ ପ୍ରତି ଆପଣମାନେ ଦେଖିପାରୁଥିବେ। ମୁଁ କହିବାକୁ ଚାହୁଁଛି, ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେମାନେ ଯେଉଁ ଗୋଟେ ସେବକ ହିସାବରେ ଏଠି ଆସି ଲୋକଙ୍କ ଦ୍ୱାରେ ଯେଉଁ ପହଞ୍ଚୁଛୁ, ଯାହା ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକୁ ଆଗାମୀ ଦିନରେ ଜାରି ରହିବ। ଏବଂ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, କାଳିପଲ୍ଲୀ ପଞ୍ଚାୟତକୁ ଗୋଟେ ସୁନ୍ଦର ପଞ୍ଚାୟତ ଏବଂ ସୁସ୍ଥ ପଞ୍ଚାୟତ ଗଢ଼ିବା ପାଇଁ ଆମର ଜିଲ୍ଲା ପରିଷଦ ସଭ୍ୟ ଏମ୍ ଧନଞ୍ଜୟ ରେଡ୍ଡି ଏବଂ ତାଙ୍କ ସହ ଅଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥିନୀ ବି ଲକ୍ଷ୍ମୀ ପାତ୍ର ଏବଂ ଆମର ସମିତି ସଭ୍ୟ ଅଛନ୍ତି ବିକାଶ ବେହେରା। ମୁଁ ସମସ୍ତଙ୍କୁ ଆପଣ ଗଣମାଧ୍ୟମ ଦ୍ୱାରା କାଳିପଲ୍ଲୀ ପଞ୍ଚାୟତର ଜନସାଧାରଣଙ୍କୁ ଗୋଟିଏ ଅନୁରୋଧ କରୁଛି, ସମସ୍ତେ ନବୀନ ପଟ୍ଟନାୟକ ନେତୃତ୍ୱକୁ ବିପୁଳ ସମର୍ଥନ ଦେଇ ଏହି ଅଞ୍ଚଳର ବିକାଶ ଧାରାକୁ ଯେମିତି ଆଗାମୀ ଦିନରେ ଆହୁରି ଜାରି ରହିବ ସେଥିପ୍ରତି ମୁଁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଭୋଟ ପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଆହ୍ୱାନ ଦେଉଛି। ଏହା ହିଁ ମୋର।
କ'ଣ କହିବେ, ଆଜି ଯୋଗଦାନ କରିଛନ୍ତି, କିପରି ଦେଖୁଛନ୍ତି ଏବଂ କ'ଣ ରହିବ ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟ?
ମୁଁ CH ଭଗବାନ ରେଡ୍ଡି, କାଳିପଲ୍ଲୀ ପଞ୍ଚାୟତ ବାସନଗଡ଼ ଗ୍ରାମର। ଆଜି ମୁଁ ବିଜେଡ଼ି ଯୋଗଦାନ ଦେଇଛି। ମୋ ସହିତ ଶହ ଶହ ଲୋକ ଯୋଗଦାନ ଦେଲେ, ମୋ ସମର୍ଥକ ସବୁ। ଯେଉଁ ନବୀନ ପଟ୍ଟନାୟକଙ୍କର ଆଦର୍ଶମୂଳକ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଚାଲିଛି ସେଗୁଡ଼ା ଉପରେ ମୋର ଦେଖି ମୁଁ ବହୁତ ଖୁସି ହେଇ ଆଜି ବିଜେଡ଼ି ଯୋଗଦାନ କରିଛି। ଆଉ କାଳିପଲ୍ଲୀ ପଞ୍ଚାୟତରେ ବି ଲକ୍ଷ୍ମୀ ପାତ୍ର ସୂର୍ଯ୍ୟ ଚିହ୍ନ, ଧନଞ୍ଜୟ ଭାଇର ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନ ଆଉ ବିକାଶ ଭାଇର ଷ୍ଟୁଲ ଚିହ୍ନରେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୋର ଅନୁରୋଧ ଅଛି। ଆଉ ସମସ୍ତଙ୍କୁ ମୁଁ ଘର ଘର ବୁଲି ସମସ୍ତଙ୍କୁ କହି ଯେମିତି ମାନେ ଜୟ କରିବେ ତାପରେ ମୁଁ ଧ୍ୟାନ ଦେଉଛି।
ନିଶ୍ଚୟ ଜଣେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଆଜି ଯୋଗଦାନ କରିଛନ୍ତି, କ'ଣ କହିବେ, କ'ଣ ଲକ୍ଷ୍ୟ ରହିବ ଏଇ ପଞ୍ଚାୟତ ପାଇଁ?
ये पंचायत के लिए ये जिस तरह से नवीन पटनायक जिस तरह से विकास किए हैं, मैं आशा करती हूँ कि आगे भी करते रहेंगे और बहुत ज़्यादा उच्च कोटि तक मैं जो माओं को और गांव में जिस तरह से उन्नति कर रहे हैं वो करते रहेंगे। और मैं इसीलिए कांग्रेस से यहाँ पे बीजेडी में इसलिए मिली हूँ कि जिस तरह से नवीन पटनायक अपना विकास कर रहे हैं तो उसको देखते हुए मैं इसमें सहयोग कर रही हूँ और ज़्यादा से ज़्यादा लोग ये जीतेंगे करके मैं समर्थन कर रही हूँ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ରହିଛନ୍ତି ଗାଁକୁ ଗାଁ ବୁଲୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ନିଜର ସମର୍ଥନ ଆହୁରି ସୁଦୃଢ଼ କରୁଛନ୍ତି। ବିଭିନ୍ନ ଦଳର ପ୍ରାର୍ଥୀମାନଙ୍କୁ ଦଳରେ ମିଶାଇବା ସହ କିପରି ଏଠାରେ ବିପୁଳ ପରିମାଣରେ ବିଜୟ ଲାଭ କରିବେ ଏବଂ ଲୋକଙ୍କ ସମର୍ଥନ ନେଇ ନିର୍ବାଚିତ ହେବେ ସେ ନେଇ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିପଲ୍ଲୀ ପଞ୍ଚାୟତର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।